ଯୁବ ବାହିନୀ ତରଫରୁ ରକ୍ତଦାନ ଶିବିର। କରୋନା ଏବେ ବିଶ୍ୱ ମହାମାରୀ ପାଲଟିଥିବା ବେଳେ ସମଗ୍ର ଭାରତ ଲକଡାଉନ ହୋଇ ଏହାର ମୁକାବିଲା କରୁଛି। ରାଜ୍ୟ ସରକାର ମଧ୍ୟ ସମସ୍ତ ଜିଲ୍ଲାକୁ ଲକଡାଉନ କରିଛନ୍ତି। ତେବେ ଲକଡାଉନ ପାଇଁ ପ୍ରଶାସନର ଅପହଞ୍ଚ ଇଲାକାରେ ବିଜୁ ଯୁବ ବାହିନୀ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯିବା ସହିତ ମାସ୍କ ବଣ୍ଟନ, ରନ୍ଧା ଖାଦ୍ୟର ବ୍ୟବସ୍ଥା, ଅସହାୟମାନଙ୍କୁ ରହିବାର ବ୍ୟବସ୍ଥା କରିଛନ୍ତି। ତେବେ କରୋନା ପାଇଁ ବାଲେଶ୍ୱର ଜିଲ୍ଲାରେ ରକ୍ତର ଅଭାବ ଦେଖାଦେଇଥିବାରୁ ଜଳେଶ୍ୱର ବ୍ଲକ ଆରଆରପୁର ପଞ୍ଚାୟତର ବିଜୁ ଯୁବ ବାହିନୀ ପକ୍ଷରୁ ରକ୍ତଦାନ ଶିବିର କରାଯାଇଥିଲା। କୋର୍ଡିନେଟର କାଳୀଚରଣ ଦାସ, ବିଧାୟକ ଅଶ୍ୱିନୀ କୁମାର ପାତ୍ର, ମଧୁସୂଦନ ସେନାପତି, ମାନସ ରଞ୍ଜନ ଧଳ, ଚନ୍ଦନ କୁମାର କର ଏବଂ ସଭାପତି ରବୀନ୍ଦ୍ର ନନ୍ଦୀ ପ୍ରମୁଖ ସହଯୋଗ କରିଥିଲେ। ଏପରି ମହତ୍ କାର୍ଯ୍ୟକୁ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଧନ୍ୟବାଦ ଦେଇଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଯେଉଁ ବ୍ଲଡ ଶିବିରଟା ହେଇଛି, ରକ୍ତ ଶିବିରଟା ହେଇଛି, ଆଉ ଆରଆରପୁର ବିଜୁ ବାହିନୀ ତରଫରୁ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ କରିଛନ୍ତି ଏବଂ ଏଠାରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଠାରେ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଏବଂ ବିଜୁ ବାହିନୀର ସମସ୍ତ କର୍ମକର୍ତ୍ତା ଏବଂ ଏଠିକା ସରପଞ୍ଚ, ସରପଞ୍ଚଙ୍କ ପ୍ରତିନିଧି, ସଦସ୍ୟ ଏବଂ ବ୍ଲଡ ସଂଯୋଜକ ମଧୁସୂଦନ ସେନାପତି ଉପସ୍ଥିତ ଥିଲେ ଏବଂ ଉତ୍ସାହିତ ସମସ୍ତ କରୁଥିଲେ।
ବ୍ଲଡ ଡୋନେସନ କ୍ୟାମ୍ପ ଏଟା ଏକ ମହତ୍ କାର୍ଯ୍ୟ। ଏଟା ମାତ୍ର ଏଇ ଯେଉଁ କୋଭିଡ-19 ବା କରୋନା ଭାଇରସ ପାଇଁ ବନ୍ଦ ହେଇକି ପଡ଼ିଥିଲା, ଯାହାଫଳରେ ଅନେକ ପ୍ରକାର ବ୍ଲଡ ସର୍ଟେଜ ଦେଖାଦେଲା କିମ୍ବା ଅନେକ ଲୋକ ହଇରାଣ ହେଲେ। ଯେଉଁ ଥାଲାସେମିଆ ପେସେଣ୍ଟ ଅଛନ୍ତି, ସେମାନଙ୍କର ଅନେକ ଅସୁବିଧା ଆମେ ଯେତେବେଳେ ଶୁଣିବା ପାଇଁ ପାଇଲେ, ଆମେ ଏ କରୋନା ସତ୍ତ୍ୱେ ମଧ୍ୟ ଆମେ ଜାଣିଛୁ ଯେ ଆମର ଜୀବନ କେବେ ଯିବ ଜାଣିନୁ, ମାତ୍ର ଆମ ଜୀବନ ଥାଉ ଥାଉ ଆଉ ଅନ୍ୟ ଜଣଙ୍କ ଜୀବନ ଯଦି ଆମେ ବଞ୍ଚେଇ ପାରିବା, ସେଇ ମହତ୍ ଉଦ୍ଦେଶ୍ୟ ନେଇ ଆଜି ଆମେ ବିଜୁ ଯୁବ ବାହିନୀ ଆରଆରପୁର ଏବଂ ଅନ୍ୟ ବିଜୁ ଯୁବ ବାହିନୀ ମଧ୍ୟ ସହଯୋଗରେ ଆମେ ଆଜି ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ ଏବଂ ଶେଷ ହେଇଯାଇଛି। 52 ୟୁନିଟ୍ ରକ୍ତ ଆମେ ଦେଇପାରିଛୁ।